ବାଲେଶ୍ୱର ବାହାନଗାର ଟ୍ରେନ୍ ଟ୍ରାଜେଡି ଆଉ ଓଡ଼ିଶା କି ଭାରତ ଭିତରେ ସୀମିତ ନାହିଁ। ଶୁକ୍ରବାର କାଳ ରାତିରେ କରମଣ୍ଡଳର କରୁଣ କାହାଣୀ ସାରା ବିଶ୍ୱକୁ ଛାଇଗଲାଣି। ମର୍ମନ୍ତୁଦ ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହେଲେ ସବୁ ଭିତରେ ଏମିତି ବି କିଛି ଯୁବକ ଅଛନ୍ତି, ଯେଉଁମାନଙ୍କୁ ଆଜି ସମସ୍ତେ କହୁଛନ୍ତି ଦେବଦୂତ। କାରଣ ପ୍ରଚଣ୍ଡ ଶବ୍ଦ ଆଉ ଭୟଙ୍କର ଆର୍ତ୍ତଚିତ୍କାର ଶୁଣି ଯେଉଁମାନେ ପ୍ରଥମେ ଉଦ୍ଧାର କରିବାକୁ ଆଗୁଆ ଆଗେଇ ଯାଇଥିଲେ, ସେମାନେ ଆଉ କେହି ନୁହନ୍ତି, ସେହି ବାହାନଗା ଗାଁର ଯୁବକ, ଯେଉଁମାନଙ୍କ ଘର ସେଇ ରେଳଧାରଣା ନିକଟରେ। କିଟକିଟ ଅନ୍ଧାର ଭିତରେ ଅଗ୍ନିଶମ, ଓଡ୍ରାଫ୍ କି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପୂର୍ବରୁ ଏହି ଯୁବକମାନେ ହିଁ ଓଲଟି ପଡ଼ିଥିବା ବଗି ଭିତରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସେ ସମୟର ବିକଳ ଦୃଶ୍ୟ ମନେ ପକାଇଲା ବେଳକୁ ଏମାନଙ୍କ ଦେହ ଏବେ ବି ଥରି ଉଠୁଛି। କାରଣ ଶହ ଶହ ଶବଙ୍କ ଭିଡ଼ରୁ ଜୀବନ ବଞ୍ଚାଇବାର ଆକୁଳ ଚିତ୍କାର ଏଇମାନେ ହିଁ ଶୁଣିଛନ୍ତି।
ତାପରେ ଆମେ ଦେଖିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ଧୂଆଁ ହେଲା। ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ ସ୍ପଟ୍ ଡେଟ୍ ଉପରେ। ଯାଇକି ସେଠି ବହୁତ ମାନେ ଲୋକ ବାକ ହୋ ହା, ମାନେ କିଛି ଆବାଜ, ମାନେ ଏତେ ଜୋର ଆବାଜ, ମାନେ ଧୈର୍ଯ୍ୟ ଧରି ହେବନି। ବ୍ଲଡ଼ ବହୁତ ଲୋକଙ୍କୁ ଆମେ କାନ୍ଦୁ, ଚିତ୍କାର, କାନ୍ଦିବା ତ ଦୂରର କଥା, ସବୁ ଚିତ୍କାର, କିଏ ସମସ୍ତେ କହୁଛନ୍ତି ବଞ୍ଚାଅ ବଞ୍ଚାଅ ଆମକୁ। ଆମେ ବି ବହୁତ ଲୋକଙ୍କୁ, ଆମର ଏଠି ଗାଁବାସୀ ସମସ୍ତେ ସବୁ ହେଲ୍ପ କରିଛନ୍ତି। ଆଉ ଆମେ ବି ଯେତିକି ପ୍ରାଣପଣେ ଚେଷ୍ଟା କରୁଥିଲେ, ବହୁତ ଲୋକଙ୍କୁ ହେଲ୍ପ କଲେ।
ଜଷ୍ଟ ପହଞ୍ଚିଛି ଆସି ଘର ପାଖରେ ଏ ଘଟଣାଟି ଘଟିଲା। ଫିର୍ ସେଠୁ ମୁଁ ଦୌଡ଼ି ଯାଇକି ଦେଖିଲି ତ ଏମିତି ଏମିତି ସବୁ ହେଇଛି, ପୁରା ଧୂଆଁ ହେଇଛି। କେହି ଲୋକ ବି ଲୋକ ଫାଷ୍ଟ ତ ଗୋଟିଏ ଲୋକ ପଡ଼ିଛି ରୋଡ଼ରେ, ସିଏ ତ ପୁରା ଡେଥ୍। ଆଉ ଯେତିକି ଲୋକ ଥିଲେ, ଆମେ ତ ଯାହା ବି ସମସ୍ତଙ୍କୁ ସହଯୋଗ କଲୁ। କିଏ କହୁଛି ତ ଭାଇ ଆମକୁ ବଞ୍ଚାଅ, କିଏ କହୁଛି ଆମକୁ ବଞ୍ଚାଅ।
ଆଉ ଏ ହେଉଛନ୍ତି ରେଳଧାରଣା କଡ଼ରେ ପରିବାର ସହ ରହୁଥିବା ଆଉ ଜଣେ ଯୁବକ, ଯିଏକି ରେଳଗାଡ଼ିର ପ୍ୟାଣ୍ଟ୍ରି କାର୍ରେ କାମ କରନ୍ତି। ଦୁର୍ଘଟଣା ଖବର ଜାଣି ତୁରନ୍ତ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ, ଏକାଧିକ ଆହତଙ୍କୁ ଉଦ୍ଧାର କରିଥିଲେ। ହେଲେ ଦୁର୍ଭାଗ୍ୟ, ସେହି ପ୍ୟାଣ୍ଟ୍ରି କାର୍ ଭିତରେ ଫସିଯାଇଥିବା ତାଙ୍କର ଦୁଇ ସାଙ୍ଗଙ୍କୁ ସେ ଉଦ୍ଧାର କରିପାରିନଥିଲେ, ଯେଉଁମାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
2 ଘଣ୍ଟା ପାଖାପାଖି ପରେ ପ୍ରଶାସନ ଆସିକି ପହଞ୍ଚିଲା। ତାପରେ ରାତି 10ଟା 11ଟା ଯାଏ ହେଲ୍ପ କଲି, ଆଉ କଣ୍ଟ୍ରୋଲ ରହିହେଲାନି ନା। ମୋ ସାଙ୍ଗ ବି ଦୁଇଟା ଏକ୍ସପାୟାର କରିଯାଇଥିଲେ। ଆଉ ବେପାରୀ ଛୁଆ ଗୋଟେ, ଆଉ ଜଣଙ୍କର ମୁଢ଼ି, ଏଇ ମୁଢ଼ି ବେପାର କରେ ଯେ, ତା ଗୋଡ଼ ଗୋଟେ ଭାଙ୍ଗି ଯାଇଥିଲା, ତାକୁ ନେଇକି ମେଡ଼ିକାଲରେ ଛାଡ଼ିକି ଆସିଲି।
ସେପଟେ ବାହାନଗାରେ ଉଦ୍ଧାର ଚାଲିଥିବା ବେଳେ ଏ ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉ ଏକ ଦୃଶ୍ୟ। ରେଳ ଦୁର୍ଘଟଣା ଖବର ଚାରିଆଡ଼େ ଛାଇଗଲା ବେଳକୁ ଏଠି ହଠାତ୍ ଆଶ୍ଚର୍ଯ୍ୟଜନକ ଭାବେ ରୁଣ୍ଡ ହୋଇଛନ୍ତି ସାଧାରଣ ଲୋକେ। ଏମାନେ କେହି ଚିକିତ୍ସା ପାଇଁ ଆସିନାହାନ୍ତି, ବରଂ ସମସ୍ତେ ସ୍ୱଇଚ୍ଛାରେ ଆହତମାନଙ୍କୁ ରକ୍ତ ଦେବା ପାଇଁ ଧାଡ଼ି ବାନ୍ଧିଛନ୍ତି। ଆଉ ଏ ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି।
ଶୁଣିଲୁ, ଆସିଲୁ ସେଇ ପାଇଁ ବ୍ଲଡ଼ ଦେବା ପାଇଁ।
ନିଜ ସ୍ୱ ଇଚ୍ଛାରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ସବୁ ରକ୍ତ ଦେଇଛୁ।
ଆମ ବ୍ଲଡ଼ ଯଦି କାହା ଜୀବନର ଖୁସି ଦେଇପାରିବ, କାହାକୁ ଯଦି ମରଣ ମୁହଁରୁ ବଞ୍ଚେଇ ପାରିବ, ଆମ ବ୍ଲଡ଼ ଦେବାର କିଛି ଅସୁବିଧା ନାହିଁ। ଆଉ ମୁଁ ଯୁବଗୋଷ୍ଠୀଙ୍କୁ ଅନୁରୋଧ କରୁଛି, ସେମାନେ ଆଗେଇ ଆସନ୍ତୁ।
ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲାଣି। ତଥାପି ଦୁର୍ଘଟଣାର ଦେବଦୂତ ସାଜିଥିବା ବାହାନଗା ଗାଁର ଏ ଯୁବକମାନଙ୍କ ମନରୁ ଲିଭିନି ସେ କାଳ ରାତିର ଛାତିଥରା ଦୃଶ୍ୟ। ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ବାଲେଶ୍ୱର ବାହାନଗାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।